ପାଉନୁ ଏପର୍ଯ୍ୟନ୍ତ। ଆମ ଘରେ ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ, କିଛି।
ଝିଅକୁ ଦେଇଦିଅନ୍ତୁ, ଝିଅକୁ ସେ ଯୋଉ ଗାଡ଼ି କହୁଛୁ ଦେଇକି ପଠେଇଛୁ।
ଓଡ଼ିଶାରେ ଏବେ ସକ୍ରିୟ ହେଉଛନ୍ତି ଯୁବତୀ ଚାଲାଣ ରାକେଟ। ଗାଁ ଗହଳିରୁ ଗରିବ ଯୁବତୀଙ୍କୁ ବିଭିନ୍ନ କମ୍ପାନୀରେ କାମ କରାଇଦେବାକୁ କହି ବାହାର ରାଜ୍ୟରେ ବିକ୍ରି କରାଯାଉଛି। ତେବେ ବାହାରେ ବିକ୍ରି ହେବା ପରେ ମଧ୍ୟ କୌଶଳ କ୍ରମେ ଜଣେ ଓଡ଼ିଆ ଝିଅ ଖସି ଆସି ତାର ଦୁଃଖର କାହାଣୀ ବଖାଣିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭାଟପଡ଼ା ଗାଁର ଶରତଚନ୍ଦ୍ର ଦାସଙ୍କ ଝିଅ ଓ ଝିଆରୀ ଭୁବନେଶ୍ୱରର ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲେ। ନିଶ୍ଚିନ୍ତ କୋଇଲି ଥାନା କାନପୁର ଗାଁର ଶଙ୍କର ଭଞ୍ଜ ଫ୍ୟାକ୍ଟ୍ରିରେ କାମ କରିବାକୁ କହି ନେଇଥିଲେ। ସେଠାରେ 3 ଦିନ କାମ କରିବା ପରେ ନୂଆ କମ୍ପାନୀ ବିହାରରେ ଖୋଲାଯାଇଛି ବୋଲି କୁହାଯାଇଥିଲା। ଶଙ୍କର ସେଠାରୁ ବିହାରର ସଞ୍ଜୟ ଭବନ ନାମକ ଜଣେ ବ୍ୟକ୍ତିଙ୍କ ପାଖରେ ଛାଡ଼ି ପଳାଇ ଆସିଥିଲେ। ହେଲେ ସଞ୍ଜୟ ବିସ୍କୁଟ ଫ୍ୟାକ୍ଟ୍ରି ବଦଳରେ ଅର୍କେଷ୍ଟ୍ରା ପାର୍ଟିରେ ନାଚିବାକୁ କହିଥିଲେ। ଏମାନେ ସେଇ କାମକୁ ବିରୋଧ କରିଥିଲେ ମଧ୍ୟ ସେ ଜମାରୁ ଶୁଣିନଥିଲା। ମାଡ଼ ମାରି ଏମାନଙ୍କ ଠାରୁ କାମ ଆଦାୟ କରାଯାଉଥିଲା। ଦୀର୍ଘ 4 ମାସ କାମ କରିବା ପରେ ବୀଣାପାଣି ଦାସ କୌଶଳ କ୍ରମେ ସେଠାରୁ ପଳାଇ ଆସିଛି। ହେଲେ ତାଙ୍କ ଭଉଣୀ ଏବେ ବି ସେଠାରେ ରହିଯାଇଛି। 4 ମାସ ହେଲା ସେଠାରେ ଭଉଣୀ କଷ୍ଟ ପାଉଛି ବୋଲି କହିଛନ୍ତି। ତେଣୁ ବୀଣାପାଣି ଓ ତାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ତାଙ୍କ ଭଉଣୀକି ଫେରାଇ ଆଣୁ ବୋଲି ନିବେଦନ କରାଯାଇଛି।
ମୋ ନାଁ ବୀଣାପାଣି ଦାସ। ଯେ ଆମେ ଯାଇଥିଲୁ ଭୁବନେଶ୍ୱର କାମ କରିବା ପାଇଁ। ଭୁବନେଶ୍ୱର ମୁଁ କାମ କରି ଘରକୁ ଆସିଥିଲି। ଗୋଟେ ଝିଅଟା ମୋ ସାଙ୍ଗରେ ଆସିଥିଲା। ସେ ଝିଅଟା ଆମକୁ କହିକି ନେଲା କି ବିସ୍କୁଟ କମ୍ପାନୀରେ ଯିବା ପାଇଁ ଭୁବନେଶ୍ୱର। ଆମକୁ କହିକି ଶଙ୍କର ବୋଲି ଗୋଟେ ଯୁବକ ଆମକୁ ନେଇକି ବିହାରରେ ଲଗେଇ ଦେଇଛି ନାଚ କାମରେ। ଲଗେଇକି ସେଠି ଆମକୁ ପଇସା ଆମକୁ ଦେଇକି ପଇସା ନେଇକି ମାଲିକଠୁ ପଳେଇ ଆସିଛି, ସେଠି ଯୋଉ ମାଲିକ ଅଛି। ତାପରେ ଆମକୁ ନାଚ କାମ କହିଲେ, ଆମେ ସେଇଠୁ ମନା କଲୁ ଯେମିତି ମାରଧର କରିକି ଆମକୁ ଖାଇବା ପିଇବାକୁ ଦେଲେନି, ପଇସା ବି ଦେଲେନି ଆମର। ତାପରେ ସେମିତି ବାଧ୍ୟ ବୁଦ୍ଧ କରି କାମ କରୁଛୁ 4 ମାସ। ତାପରେ ମୁଁ ଯେମିତି ସେମିତି ହେଇ ପଳେଇ ଆସିଛି କାଲି ଘରକୁ, ମୁଁ ଲୁଚିକି ପଳେଇ ଆସିଛି। ପ୍ରୋଗ୍ରାମ ବି ଅଲଗା ଅଲଗା ଜାଗାରେ ନେଇକି କାମ କରାନ୍ତି। ଆମକୁ ପଇସା ବି ଦେଲେନି। ତାପରେ ସେ ଏବେ ମୋ ଭଉଣୀଟା ସେଠି ଫସି ଯାଇଛି। ତାକୁ ମାରିକି ତା ଫୋନ ଛଡେଇ ନେଇଯାଇଛନ୍ତି, ପଇସା ନେଇଯାଇଛନ୍ତି। ସେ ଏବେ ଖାଇନି ପିଇନି, କାନ୍ଦୁଛି। ଆଉ ସେଠି ନାଚ ଖାଲି କରାନ୍ତି, ଷ୍ଟେଜ ଉପରେ ନେଇକି ନାଚ କରାନ୍ତି। ସେଠି ବହୁତ ପିଲା ଅଛନ୍ତି ଫସିକି ଏମିତି କାନ୍ଦୁଛନ୍ତି, ଆସିପାରୁନାହାନ୍ତି। ଆପଣଙ୍କୁ ଏତିକି କହୁଛି ଯେ ତାକୁ ଉଦ୍ଧାର କରି ନେଇ ଆସନ୍ତୁ। ଅଭିଯୋଗ କରିଥିଲୁ, ସେ କହିଲେ କି ଭୁବନେଶ୍ୱର ବିହାର କଥା ଆମେ କିଛି କରିପାରିବୁନି। ଆଜି ଆସିଛୁ ପୁଣି ଏଫଆଇଆର ଦେବା ପାଇଁ। ଓଡିଆ ପିଲା 40ରୁ 50 ଜଣ ଥିଲେ, ସବୁ ଲୁଚି ଲାଚି ପଳେଇ ଯାଇଛନ୍ତି। ଆଉ 10-15 ଜଣ ଅଛନ୍ତି। ସେ ଖାଇବା ମାନେ ନଚଉଛନ୍ତି ନେଇକି, ମାନେ ଇଚ୍ଛା ନଥିଲେ ବି ଯିବା ପାଇଁ ପଡୁଛି। ବାଧ୍ୟ ବାଧ୍ୟକରେ ମାରି ମୁରି ପଠଉଛନ୍ତି। କହିକି ନେଇଥିଲେ ବିସ୍କୁଟ କମ୍ପାନୀ, ଦେଖିଲା ବେଳକୁ ସେଠି ନାଚ କାମ ନେଇକି ଲଗେଇଛି। ନା, ଖର୍ଚ୍ଚ କରିବାକୁ 2000 3000 ଏମିତି ଦିଅନ୍ତି। ନାଇଁ, ଦିଅନ୍ତିନି। ଏହା ଦାବି କରିକି ଯେ ମୋ ଭଉଣୀ ସେଠି ଫସି ଯାଇଛି, ଆପଣ ଯେମିତି ହେଲେ ତାଙ୍କୁ ନେଇକି ଟିକେ ଆସନ୍ତୁ।
ପେଟ ପାଇଁ ଏମାନେ କାମ ଖୋଜୁଥିଲେ, ହେଲେ ଦଲାଲ ଏମାନଙ୍କ ଅସୁବିଧା ଦେଖି ବିକ୍ରି କରିଦେଇଛି। ତୁରନ୍ତ ପୋଲିସ ସେ ଦଲାଲକୁ ଗିରଫ କରିବା ସହ ସେଠାରେ ବନ୍ଦୀ ହୋଇ ଜୀବନ ବିତାଉଥିବା ପିଲାଙ୍କୁ ବାହାର କରିବା ପାଇଁ ଦାବି କରିଛି। କେବଳ ରାଜନଗରର ଝିଅ ନୁହେଁ, ଆହୁରି 3 ଜଣ ଓଡ଼ିଆ ଝିଅ ସେଠାରେ ଫସିଥିବା କୁହାଯାଉଛି।
ବସନ୍ତ କୁମାର ସେଠୀ, ଭାଟପଡ଼ା। ଆମ ଗାଁରୁ 2 ଜଣ ପିଲା ଯାଇଥିଲେ। ଜଣେ କୌଶଳ କ୍ରମେ ଖସିକି ଲୁଚିକି ପଳେଇ ଆସିଛି, କାଲି ଆସି ପହଞ୍ଚି। ଆଉ ଜଣେ ଖସିକି ରହିଛି, ତାକୁ ମାରଧର କରୁଛନ୍ତି, ତା ମୋବାଇଲ ଛଡ଼େଇ ନେଇଛନ୍ତି, ତା ପାଖରେ ଥିବା 5000 ଟଙ୍କା ଛଡ଼େଇ ନେଇଛନ୍ତି ଏବଂ ଧମକ ଦେଉଛନ୍ତି ଯେ 20,000 ଟଙ୍କା ଅଧିକ ଆମକୁ ଦେଲେ ଆମେ ସେ ପିଲାକୁ ଛାଡ଼ିବୁ, ନହେଲେ ତାକୁ ଜୀବନ ମାରି ଶେଷ କରିଦେବୁ, ଯାହାର ଅଡ଼ିଓ କ୍ଲିପ୍ ବି ଆମ ପାଖରେ ମହଜୁଦ ଅଛି। ଏମାନେ ଆକ୍ଚୁଆଲି ଗରିବ ପରିବାରର ପିଲା, ଆର୍ଥିକ ଦୁରାବସ୍ଥା, ଘରର ପ୍ରତିପୋଷଣ ଭରଣ ପୋଷଣ ପାଇଁ ଏମାନେ ବର୍ଷେ 2 ବର୍ଷ ଆଗରୁ ବି ଭୁବନେଶ୍ୱରରେ ରହି ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ବାଇ ଦ we, Sanjay Shankar Bhanja ବୋଲି ନିଶ୍ଚିନ୍ତ କୋଇଲିର ପିଲାମାନଙ୍କ ଯୋଗାଯୋଗରେ ଆସି ତାଙ୍କୁ ପ୍ରଲୋଭନ ଦେଖେଇକିରି ଏଠିକା ଅପେକ୍ଷା ବିହାରରେ ଆମର ନୂଆ ଫ୍ୟାକ୍ଟ୍ରି ଖୋଲିଛି, ଅଧିକ ପଇସା ଦିଆଯିବ, ତମେ ଚାଲ ସେଠି କାମ କରିବ। ଏଠୁ ନେଇ ସେଠି ତାର ଯିଏ ଅଛି ପାର୍ଟନର ସଞ୍ଜୟ ଭବନ ବୋଲି, ତା ପାଖରେ ତା ପିଲାମାନଙ୍କୁ ଜିମା ଦେଇକି ଇଏ ତାର ଓଡ଼ିଶା ପଳେଇ ଆସିଲା। ଦିନେ 2 ଦିନ ପରେ ପିଲାଙ୍କୁ ଯେତେବେଳେ ଅର୍କେଷ୍ଟ୍ରା କାମରେ ନିୟୋଜିତ କଲେ, ପିଲାମାନେ ରିଲକ୍ଟାଣ୍ଟ ହେଲେ ଯେ ଇଏ କାମ ଆମକୁ ତ ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଆଣିଛ, ଆଉ ଅର୍କେଷ୍ଟ୍ରା କାମ ତ ଆମେ ଜାଣିନୁ, ଆମେ କୋଉଠି ଖୋଳା ପୋତା ଷ୍ଟେଜ ଡ୍ୟାନ୍ସ ଆମେ କରିପାରିବୁ ନାହିଁ। ତେଣୁ ତାଙ୍କୁ ମାରଧର କରିକି ତାଙ୍କ ମୋବାଇଲ ଜବତ କରି ତମକୁ ଯିଏ ଆଣିକି ଛାଡ଼ିଛି ସିଏ ପିଲା ପିଛେ 10,000 20,000 ନେଇକି ତମେ ନ ସୁଝିଲା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ତେଣୁ ନିରୁପାୟ ହେଇ ପିଲାମାନେ ସେଠି 4 ମାସ ଦୁଃଖ କଷ୍ଟ ଜୀବନ ବଞ୍ଚେଇକରି ଯାହା ଦେଇଛନ୍ତି ଖାଇଛନ୍ତି। ଅନେକ ବାର ଚେଷ୍ଟା କରିଛନ୍ତି ଆସିବା ପାଇଁ, କିନ୍ତୁ ସେମାନେ ତାଙ୍କ ସମ୍ପର୍କୀୟ ଲୋକ ନଜରବନ୍ଦୀରେ ରଖି ପିଲାମାନଙ୍କୁ ତ ଆସିବାର ସୁଯୋଗ ଦେଇନାହାନ୍ତି। କୌଶଳ କ୍ରମେ ସୌଭାଗ୍ୟବଶତଃ 12 ତାରିଖ ଦିନ ଏ ବୀଣାପାଣି ଦାସ ସେମାନଙ୍କ କବଳରୁ ଖସି ପଳେଇ ଆସିଛି। ଆସିବା ପରେ ତାର ଯୋଉ ଦାଦା ଝିଅ ଭଉଣୀ ଅଛି ପଦ୍ମାବତୀ ଦାସ, ତାକୁ ମାରଧର କରି ମୋବାଇଲ ଛଡ଼େଇ ନେଇଛନ୍ତି। ଏବଂ ଆମେ ଏ ବାବଦରେ ଆସି ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ ଗତକାଲି କରିବା ପାଇଁ ଆସିଥିଲୁ। ଡିସିଓ ଚାର୍ଜରେ ଥିବା ପାଢ଼ୀ ବାବୁ ମନା କଲେ ଯେ ଅକରାଂଶ ଘଟିଛି ବିହାରରେ, ଆମେ କ'ଣ ବିହାରରେ ଖୋଜିବୁ ନା ବିହାରରେ ଯାଇକରି ଆମେ ଆକ୍ସନ କରିବୁ, ତମେ ଅଲଗା ମାଧ୍ୟମରେ ତମର ଯୋଗାଯୋଗ କର। ତ ପିଲା ଯାଇଥିଲେ କ'ଣ ଆମକୁ ପଚାରି ଯାଇଥିଲେ? ତେଣୁ ନିରୁପାୟ ହେଇ ବର୍ତ୍ତମାନ ଆମେ ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଆରକ୍ଷୀ ଅଧୀକ୍ଷକ କେନ୍ଦ୍ରାପଡ଼ା ଆଉ ଶ୍ରମ ଅଧିକାରୀ କେନ୍ଦ୍ରାପଡ଼ାଙ୍କୁ ନିବେଦନ କରୁଛୁ ଏବଂ ସରକାରଙ୍କୁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, କେମିତି କ'ଣ ଫସି ରହିଥିବା ପିଲାଟି ସୁରକ୍ଷିତରେ ଆସିକରି ପହଞ୍ଚି ପାରିବ, ଏ ଦିଗରେ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ।
ପରିସ୍ଥିତିରେ ପଡ଼ି ଝିଅମାନେ ବାହାରେ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି, ହେଲେ ସେମାନଙ୍କ ସରଳତାର ସୁଯୋଗ ନେଇ ଅନ୍ୟମାନେ ଶୋଷଣ କରୁଛନ୍ତି।
ମାଣିକ ଦାସ ଶଙ୍କର ବୋଲିକି ତା ନାଁ ଶଙ୍କର, ତା ଘର କୋଉଠି? ନିଶ୍ଚନ୍ତ କୋଉଠି। ସେ ନେଇଥିଲା କାମ କରିବାକୁ ବିସ୍କୁଟ କମ୍ପାନୀ ବି। ତାପରେ ମାସେ ଖଣ୍ଡ କାମ କରିଥିଲି, କହିଲେ ଆଉ ଭଲ କମ୍ପାନୀ, ଚାଲ ଆମେ ସେଠି କାମ କରିବା, ଅଧିକ ପଇସା ଦେବେ। ବିହାର ଦେଶକୁ ନେଇଗଲେ, ଅନ୍ୟ କାମରେ ନଗେଇଲେ। ପିଲା ରାଜି ହେଲେନି, ମାରଧର କଲେ, ମୋବାଇଲ ଛଡ଼େଇ ନେଲେ, ଖାଇବା ପିଇବାକୁ ଦେଲେନି। ମୋ ଝିଆରୀ ମିଶିକି ପଳେଇ ଆସିଛି ଗୋଟେ, ଆଉ ମୋ ଝିଅ ରହିଛି, ଆସିପାରୁନି। ଝିଅକୁ ଛାଡ଼ୁନାହାନ୍ତି, ମାରଧର କରିକିରି ଏଇଟାକୁ ବାଡ଼ିରେ ଫୁଟେଇ ଦେଇକି ମୃତ ହେଇଛି। ମୋବାଇଲ ଦେଇକିନି କାଲି ସଞ୍ଜ କଥା ଡାଲି ଭାତ ଦେଇଥିଲେ କଣ ଦିଟା ଖାଇବାକୁ। ଆଉ ଝିଅ ତ ସେଠୁ ଆସିପାରୁନି। ଆମ ଓଡ଼ିଆ ଝିଅ ପୁଣି ଝିଅ ରହିକିନି ଏରକମ ସେ ରଖିକିନି ତାକୁ ଆଇକିରି ଯାଇଥିଲେ ରାଜନଗର ଥାନା। କଣ ତାଙ୍କର କହିକିନି ଆଜି ସବୁ ଗଲେ ତ ଡାକିକିନି, ଝିଆରୀ ଗଲା, ଦେଢ଼ଶୁର ଗଲା, ସେ ଆଉ ଆମ ଗାଁ 2 ଜଣ ଗଲେ। ହଁ, ବହୁତ ମାଡ଼ ଗାଳି ଖାଇକି ଝିଆରୀ ଆଇଲାଣି 2 ବେଳେ ହେଲା, କାଲି ଆସିକି ପହଞ୍ଚିଲା, ପହର ବେଳେ ଆସି ପହଞ୍ଚିଲା। କେମିତି ମୋ ଝିଅଟା ଆମ କତିକି ଆସିବେ, ମୁଁ ସେଇଆ ତମକୁ ଜଣଉଛି ଆଉ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।